ଆଜି ଆମେ କ'ଣ ପଢ଼ିବା? ଆମ୍, is, ଆର୍ ର ବ୍ୟବହାର। କ'ଣ ପଢ଼ିବା? ଆମ୍, is, ଆର୍ ର ବ୍ୟବହାର। ମନେ ରଖିଥାଅ, ଆମ୍, is, ଆର୍ ଇଏ ହେଉଛନ୍ତି ପ୍ରେଜେଣ୍ଟ ବି ଭର୍ବ। ଆଇର ବି ଭର୍ବ ଆମ୍, ହିର ବି ଭର୍ବ is, ଦେର ବି ଭର୍ବ ଆର୍। ହେଲା, ଇଏ ହେଉଛନ୍ତି ପ୍ରେଜେଣ୍ଟ ବି ଭର୍ବ। ବି ଭର୍ବ ଆଠଟା ଅଛି, ଇଏ ପ୍ରେଜେଣ୍ଟର ହେଉଛନ୍ତି ତିନିଟା ବି ଭର୍ବ। କ'ଣ କ'ଣ? ଆମ୍, is, ଆର୍। ତାଙ୍କର ସବଜେକ୍ଟ ଅନୁସାରେ ଆମ୍, is, ଆର୍ ଲାଗିବ, ଏଇ ବି ଭର୍ବ ଲାଗିବ। ତ ଆମେ ଯେଉଁ be verb am, is, are ପଢ଼ିବା, ପ୍ରଥମେ ଏଇ ଆମ୍, is, ଆର୍ ଅର୍ଥ ଆମେ ଜାଣିବା। କାହାର ଅର୍ଥ ଜାଣିବା? Am, is, are. Am, is, ଆର୍ ଅର୍ଥ ଜାଣିବା। ଆମ୍ ଅର୍ଥ ଅଛି ବା ଅଟେ, is ଅର୍ଥ ଅଛି ବା ଅଟେ, ଆର୍ ଅର୍ଥ ଅଛି, ଅଛନ୍ତି। ତ ଦେଖିବା ଆମ୍ କୋଉଠି ବ୍ୟବହାର ହୁଏ। ଆମେ ଇଂଲିଶରେ ଜାଣିଛେ କେବଳ ଗୋଟିଏ ମାତ୍ର କ'ଣ ନାଉନ୍ ଅଛି, ତାକୁ ପ୍ରନାଉନ୍ ମଧ୍ୟ କହୁଛେ, ଯେ ହେଉଛି ତାକୁ ମଧ୍ୟ ସବଜେକ୍ଟ କହୁଛେ, କର୍ତ୍ତା କହୁଛେ। ସେ କିଏ? I. ସେ ଇଂଲିଶରେ ଗୋଟେ ମାତ୍ର ସବଜେକ୍ଟ ଅଛି ଯାହା ପାଖରେ କେବଳ ଆମ୍ ଲାଗେ। କ'ଣ ଲାଗେ? ଆମ୍ ଲାଗେ। ଆଉ କାହା ପାଖରେ ଆମ୍ ଲାଗିନି। ଦେଖିଦେଲ, is, he is, she is, this is, that is. କିନ୍ତୁ I is କୋଉଠି ଲାଗିଛି? ନାଇଁ। କେବଳ ଇଂଲିଶରେ ଗୋଟିଏ ମାତ୍ର ସବଜେକ୍ଟ ଅଛି I, ହେଲା, ତା ପାଖରେ ଆମ୍ ଲାଗେ। ଦେଖ, I ପାଖରେ ଆମ୍, ହି ପାଖରେ is, C ପାଖରେ is, this is, that is, it is. ଦେଖ, this, that, ଇଟ୍, ଏଇ ହେଲେ ସଂଖ୍ୟାବାଚକ ପଦ, ଡେମନଷ୍ଟ୍ରେଟିଭ ତାକୁ କହନ୍ତି, ହେଲା ଇଂଲିଶରେ। Ram is, Hari is, Sita is, the boy is, the girl is, the dog is, the cow is. Is କୋଉଠି ଲାଗିଲା ଜାଣିପାରିଲ ତ? ତାପରେ ଦେଖିବା, is ବିଶେଷତଃ ଆମର ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର, ତୃତୀୟ ପୁରୁଷ ଏକ ବଚନ ପାଖରେ କ'ଣ ଲାଗେ? Is ଲାଗେ। ଯେତକ ନେମିଂ ୱାର୍ଡସ୍, ରାମ, ହରି, ଗୋବିନ୍ଦ, ଗୋପାଳ, ସୀତା, ମିତା, ଗୀତା, ହେଲା, ଏମାନଙ୍କ ପାଖରେ କ'ଣ ଲାଗେ? Is ଲାଗେ। ସେ ହେଲେ ତୃତୀୟ ପୁରୁଷ ଏକ ବଚନ ପାଖରେ କ'ଣ ଲାଗେ? Is ଲାଗେ। ଆଉ ଯେତକ ଆମ ଡେମନଷ୍ଟ୍ରେଟିଭ ଅଛି, this, that, ଇଟ୍, ଏମାନଙ୍କ ପାଖରେ କ'ଣ ଲାଗେ? Is ଲାଗେ। ତାପରେ ଦେଖିବା ଆର୍। ଆର୍ କାହା ପାଖରେ ଲାଗେ? ତୃତୀୟ ପୁରୁଷ ବହୁବଚନ ପାଖରେ ଆର୍ ଲାଗେ। କିନ୍ତୁ ଆମର ଗୋଟେ ଦ୍ୱିତୀୟ ପୁରୁଷ ଏକ ବଚନ ଅଛି you. ଇଏ ହେଉଛି, ୟୁଟା ହେଉଛି ଦ୍ୱିତୀୟ ପୁରୁଷ ଏକ ବଚନ, you ମଧ୍ୟ ଦ୍ୱିତୀୟ ପୁରୁଷ ବହୁବଚନ। You ଅର୍ଥ କ'ଣ? ତୁ, ତୁମେ, ଆପଣ। ଆଉ you ଅର୍ଥ ମଧ୍ୟ ତୁମ୍ଭେମାନେ, ଆପଣମାନେ, ହେଲା। ତାହେଲେ you are, are, you ପାଖରେ ଆର୍ ଲାଗେ। ଦେ ଆର୍, ଏସବୁ ହେଲେ ତୃତୀୟ ପୁରୁଷ ବହୁବଚନ। ତୃତୀୟ ପୁରୁଷ ବହୁବଚନ। ପ୍ରଥମେ ମୁଁ କହି ରଖୁଛି, ଫାର୍ଷ୍ଟ ପର୍ସନ କିଏ? ମୁଁ। ପ୍ରଥମେ ସବୁଥିରେ ଆମେ କ'ଣ କହୁଛେ? ମୁଁ, ପ୍ରଥମ ପୁରୁଷ ଏକ ବଚନ। ତ ମୁଁ, ଆମ୍ଭେମାନେ, we, ପ୍ରଥମ ପୁରୁଷ ବହୁବଚନ। ସେମିତି you, ଆମେ you କହିବା। You କହିଲେ ଏଇଠି ଅଛି you. You କହିଲେ you ହେଉଛି ଦ୍ୱିତୀୟ ପୁରୁଷ ଏକ ବଚନ, you ମଧ୍ୟ ଦ୍ୱିତୀୟ ପୁରୁଷ ବହୁବଚନ। You ଅର୍ଥ ତୁ, ତୁମେ। ସାଙ୍ଗକୁ ଯେତେବେଳେ କହିବ କ'ଣ କହିବ? ତୁ। ଯେତେବେଳେ ଜଣେ ବୟସ୍କ ବ୍ୟକ୍ତି କ'ଣ କହିବ? ଆପଣ। You ଅର୍ଥ ସେଇଠି ଆପଣ ହେଇଯିବ, ହେଲା। ଇଏ ହେଲା ଦ୍ୱିତୀୟ ପୁରୁଷ ଏକ ବଚନ କେ? You ଦ୍ୱିତୀୟ ପୁରୁଷ ଏକ ବଚନ, you ମଧ୍ୟ ଦ୍ୱିତୀୟ ପୁରୁଷ ବହୁବଚନ। You ଅର୍ଥ ତୁ, ତୁମେ, ଆପଣ। You ଅର୍ଥ ମଧ୍ୟ ତୁମ୍ଭେମାନେ, ଆପଣ ମାନେ। ଆଉ ବାକି ଯୋଉତକ ରହିଲେ, ଆଉ ବାକି ଯେତିକି ରହିଲେ, I, we, ୟୁକୁ ଛାଡ଼ିଦେଲେ ଆଉ ଯାହା ବାକି ସବୁ ଯାହା ରହିଲେ, ସିଏ ହେଲେ କ'ଣ? ଥାର୍ଡ ପର୍ସନ, ତୃତୀୟ ପୁରୁଷ। ପ୍ରଥମ ପୁରୁଷ କିଏ? ମୁଁ, ଆମ୍ଭେମାନେ। ଦ୍ୱିତୀୟ ପୁରୁଷ ତୁମେ, ତୁମ୍ଭେମାନେ। ଆଉ ବାକି ସବୁ ଦୁନିଆରେ ଯାହା ସବୁ ରହିଲେ, ସିଏ ହେଲେ ତୃତୀୟ ପୁରୁଷ। ସେମାନଙ୍କ ମଧ୍ୟରୁ ତୃତୀୟ ପୁରୁଷ ଏକ ବଚନ ଅଛି ବା third person singular number, third person plural number. ଯଦି ଜଣକୁ ବୁଝେଇଥିବ, କୌଣସି ନେମିଂ ୱାର୍ଡସ୍ ହେଲା, କୌଣସି ଆନିମଲ୍ସ ନେମ୍, ଏସବୁ ହେଲେ ତୃତୀୟ ପୁରୁଷ ଏକ ବଚନ। One and more than one, ଏକରୁ ଅଧିକ ହେଲେ, ତୃତୀୟ ପୁରୁଷ ଏକରୁ ଅଧିକ ହେଲେ ସେ କ'ଣ ହେଲେ? ତୃତୀୟ ପୁରୁଷ ବହୁବଚନ। ଆମେ କହିବା ଏ ବୟ, ଗୋଟିଏ ବାଳକ। ବଏଜ୍, ବଏଜ୍ କହିଲେ ଏସ୍ ଲାଗିଯାଉଛି, ଅନେକ ହେଲା। There are so many boys in the classroom. There are so many boys. One and more than one, ଗୋଟିଏ ବାଳକ ଅଛି କି ଅନେକ ବାଳକ, ସେ କ୍ଷେତ୍ରରେ କ'ଣ ହେବ? ପ୍ଲୁରାଲ ବା ସେ କ'ଣ ହେଇଯିବ? ତୃତୀୟ ପୁରୁଷ ବହୁବଚନ। ଏଇ ଆମ୍, is, ଆର୍, ତା ଅର୍ଥ, ତା ବ୍ୟବହାର ଜାଣିଲ। ବର୍ତ୍ତମାନ ତାକୁ ଆମେ କେମିତି ସେଣ୍ଟେନ୍ସରେ ଆମେ ପ୍ରୟୋଗ କରିବା ଦେଖ। ଲେଖିଛି I am ଲେଖିଦେଇଛି। I am ଅର୍ଥ ମୁଁ ଅଟେ। We are, ଆମ୍ଭେମାନେ ଅଟୁ। You ଆର୍, ତୁମେ ଅଟ, ତୁମେମାନେ ଅଟ। ଆପଣ ଅଟନ୍ତି, ବହୁବଚନ। ୟୁଟା ସେକେଣ୍ଡ ପର୍ସନ କ'ଣ singular number, second person plural number. ତାପରେ ରହିଲା ହି। He is, ସେ ଅଟେ। ହି ହେଉଛି ତୃତୀୟ ପୁରୁଷ ଏକ ବଚନ, ଏଇଟା ପୁଲିଙ୍ଗ କ୍ଷେତ୍ରରେ ବ୍ୟବହାର ହେଉଛି। He is, ସେ ଅଟେ। She is, ସେ ଅଟେ। ସିଟା କେଉଁମାନଙ୍କ କ୍ଷେତ୍ରରେ ଆମେ ବ୍ୟବହାର କରୁଛେ? ସ୍ତ୍ରୀଲିଙ୍ଗରେ। This is, ଏହା ଅଟେ। That is, ତାହା ଅଟେ। It is, ପୁଣି ଇଟ୍ ଆସିଛି। ଇଟ୍ ଏଠି ମନେ ରଖିଥା, ଇଟ୍ଟା ଗୋଟେ ଏମ୍ପଟି ସବଜେକ୍ଟ। ବାକ୍ୟକୁ ବାକ୍ୟ ଆରମ୍ଭ କରିବା ପାଇଁ ଇଟ୍କୁ ଆମେ ବ୍ୟବହାର କରୁ। It is, ଏହା ଅଟେ। Ram is, naming words ମୁଁ କହିଛି, ଥାର୍ଡ଼ ପର୍ସନ ସିଙ୍ଗୁଲାର ନମ୍ବର ହେଲା। ରାମ is, Ram ଅଟେ। ତାପରେ ଦେ ଆର୍। ଦେଖ, ଦେ ଆର୍, ହି ସି ର, ହି ସି, ହି ଅର୍ଥ ସେ, ସି ଅର୍ଥ ମଧ୍ୟ ସେ। ହି ସି ର ବହୁବଚନ କିଏ? ଦେ। ହି ସି, ସେ, ସେମାନେ। ଯେମିତି ମୁଁ, ଆମ୍ଭେମାନେ, ତୁମେ, ତୁମ୍ଭେମାନେ, ସେ, ସେମାନେ। ବୁଝିହେଲା? ତାପରେ ଗଲା ଦେ ଆର୍, ସେମାନେ ଅଟନ୍ତି। These ଆର୍, ଏଗୁଡ଼ିକ ଅଟେ ବା ଏସବୁ ଅଟେ। Those ଆର୍, ସେଗୁଡ଼ିକ ଅଟେ ବା ସେ ସବୁ ଅଟେ। ବର୍ତ୍ତମାନ ଦେଖିଲେ, ଆମେ ବର୍ତ୍ତମାନ ସବଜେକ୍ଟ ଆଉ ଅକ୍ସିଲାରୀ ଭର୍ବ ୟୁଜ୍ କଲେ, ଆମ୍, is, ଆର୍ ହେଲା। ବର୍ତ୍ତମାନ ଆକୁ ସେଣ୍ଟେନ୍ସ କରିବା। ମୁଁ ଅଟେ ଯେଉଁ ଲେଖିଛି, I am, ମୁଁ ଅଟେ, ଗୋଟେ ସେଣ୍ଟେନ୍ସ ସବଜେକ୍ଟ ଭର୍ବ ଅଛି, ହେଲା। କିନ୍ତୁ ଆଉ କିଛି ଏଇଟା ସର୍ଟ ସେଣ୍ଟେନ୍ସ ହେଇଯାଉଛି, ହେଲା। ଆମେ କେମିତି ଗୋଟେ ନାଉନ୍ ଏଠି ଲଗେଇଦେବା, ହେଲା। ଦେଖ, ମୁଁ ଲେଖିଦେଲି I am. I am ଅର୍ଥ ମୁଁ ଅଟେ। ତାହେଲେ I am, ମୁଁ ଅଟେ। ମୁଁ ଅଟେ କ'ଣ ଲେଖିଛି ଇଂଲିଶରେ? I am. ଆଚ୍ଛା, ଲେଖିଲି I am. ମୁଁ ଏଠି ଲଗେଇଦେଲି a boy. I am a boy. ତ ମୁଁ ଅଟେ, ମୁଁ ଅଟେ ଲେଖିଦେଲି I am. ଏଇଠି ମୁଁ ଗୋଟେ ସେଣ୍ଟେନ୍ସ କରିଦେଲି। ଦେଖ, I am ମୁଁ ଲେଖିଲି, ତାପରେ କ'ଣ ଲେଖିଦେଲି? ଏ ବୟ। ତାମାନେ କ'ଣ ହେଇଯିବ? ମୁଁ ଲେଖି, ଆମେ ଏଠି କ'ଣ ଲେଖିବା? ମୁଁ ଅଟେ ଜଣେ ବାଳକ କି ନାଇଁ? ଦେଖିବା, ମୁଁ ଜଣେ ବାଳକ ଅଟେ। ମୁଁ ଜଣେ ବାଳକ ଅଟେ, I am. ତାପରେ ଆମେ ଲେଖିଦେବା a boy. I am a boy. ଆମେ କ'ଣ ଲେଖିଦେବା? I am a boy. ମୁଁ ଜଣେ ବାଳକ ଅଟେ। ତାର we are. We are ଅର୍ଥ କ'ଣ? ଆମ୍ଭେମାନେ ଅଟୁ। ମୁଁ କହିବି ଆମ୍ଭେମାନେ ବାଳକ ଅଟୁ। ଆମେ ଲେଖିବା ଆମ୍ଭେମାନେ ବାଳକ ଅଟୁ। ଆମ୍ଭେମାନେ ବାଳକ ଅଟୁ। ଏଇଠି କ'ଣ ଜଣକୁ ବୁଝାଉଛି? One and more than one, ଏକରୁ ଅଧିକ। ତାମାନେ କ'ଣ ହେଲା? We are କ'ଣ ହବ କହିଚାଲ? We are boys. ଜଣେ ଅଛି, ତେଣୁ we are a boy ଲେଖିବା କି ନା ଅନେକ? We are boys, ଆମ୍ଭେମାନେ ବାଳକ ଅଟୁ। ତାପରେ ଦେଇଛି, ଆଚ୍ଛା, you are. You are ଅର୍ଥ, you ଆର୍ ଅର୍ଥ କ'ଣ? ତୁମେ ଅଟ ବା ଆପଣ ଅଟନ୍ତି ବା ତୁମେମାନେ ଅଟ। ଯଦି ସେକେଣ୍ଡ ପର୍ସନ ଜଣକୁ ବୁଝେଇଥିବ, ଆମେ କ'ଣ କହିବା? You are a boy. You are a boy କହିଲେ ତୁମେ ଜଣେ ବାଳକ। କ'ଣ? ତୁମେ ଜଣେ ବାଳକ। ମୁଁ ଯଦି କହିବି ତୁମ୍ଭେମାନେ ବାଳକ ଅଟ, ଯେ ତୁମ୍ଭେମାନେ ବାଳକ ଅଟ, ଏଠି ଜଣକୁ ବୁଝାଉଛି ନା ଅନେକକୁ ବୁଝାଉଛି? ଅନେକ। ତାହେଲେ ତୁମେମାନେ ବାଳକ ଅଟ। ଏଠି କ'ଣ ହବ? You are, you are, you are, you are boys. କ'ଣ ଲେଖିଲେ? ତୁମ୍ଭେମାନେ ବାଳକ ଅଟ। He is, he is ଅର୍ଥ କ'ଣ? He is ଅର୍ଥ ସେ ଅଟେ। ଆମେ କହିବା ସେ ଜଣେ ବାଳକ ଅଟେ। କ'ଣ କହିବା? ସେ ଜଣେ ବାଳକ ଅଟେ। କ'ଣ କହିବା? ସେ ଜଣେ ବାଳକ ଅଟେ। କ'ଣ ହବ? ସେ ଜଣେ ବାଳକ ଅଟେ। କ'ଣ ହବ? କ'ଣ ହବ? He is a boy. He is a boy. ସେଇଭଳି ଭାବରେ ଗୋଟେ କୁହ, ସି is, ଅର୍ଥାତ୍ ସେ ଅଟେ। ସିଟା ଆମେ ସ୍ତ୍ରୀଲିଙ୍ଗ କ୍ଷେତ୍ରରେ ବ୍ୟବହାର କରୁଛେ। ସେ ଜଣେ ବାଳିକା ଅଟେ। କ'ଣ ହବ? କ'ଣ ହବ? ସେ ଜଣେ ବାଳିକା ଅଟେ। ତାପରେ ଦେଖିବା, ତାପରେ ଏହା ଅଟେ। କ'ଣ ଦେଖିବା? ଏହା ଅଟେ। ଏହା ଅଟେ। ଆମେ କହିଲେ, ମୁଁ କହିଲି, "What is this?" ଏହା କ'ଣ? What is this? This is a chalk. ଆମେ ଲେଖିଦେଇଛେ this is, ଏହା ଅଟେ। ତାମାନେ ଏହା ଗୋଟିଏ ଚକ୍ ଅଟେ। ଆଉ ତାକୁ ଚକ୍ ଲେଖିଲେ ପିସ୍, ଇଏ ଗୋଟେ ପିସ୍, ଖଣ୍ଡ। This is a piece of chalk. ଇଏ ଗୋଟିଏ ଖଡ଼ି, ଖଣ୍ଡେ ଖଡ଼ି। This is a piece of chalk. ବା ଆମେ ଲେଖିବା this is a chalk ଲେଖିଦିଅ, କିଛି ନାହିଁ। This is a chalk. ବା କହିବା this is a ball. ଏହା ଗୋଟିଏ ପେଣ୍ଡୁ। This is a pen. ଏହା ଗୋଟିଏ କଲମ। ଏହା ଗୋଟିଏ ବହି। କ'ଣ ହବ? ଏହା ଗୋଟିଏ ବହି। ଆଚ୍ଛା, this ଗଲା। ତାପରେ that. This ବିଶେଷ କରି ପାଖରେ ଥିବା ଜିନିଷ ଆମେ this ବ୍ୟବହାର କରୁଛେ, ଦୂରରେ ଥିବା ଜିନିଷକୁ that ବ୍ୟବହାର କରୁଛେ। ତାହା ଗୋଟିଏ କଲମ। ତାହା ଗୋଟିଏ ବହି। ତାହା ଗୋଟିଏ କୁକୁର। That is a dog. ତାହା ଗୋଟିଏ ଗାଈ। ବୁଝିହେଲା? ତାହେଲେ this, that. ଏଇଠି ଏହା ଦିସ୍ ର ବହୁବଚନ ଦେଖ, ଏଇଠି ଗୋଟେ ଲେଖିଦେଇଛି these. This ର ବହୁବଚନ these. This ଅର୍ଥ ଏହା, these ଅର୍ଥ ଏଗୁଡ଼ିକ ବା ଏସବୁ। ମୁଁ କହିଲି this is a ball. ଏହା ଗୋଟିଏ ପେଣ୍ଡୁ। ମୁଁ କହିଲି ଏହା ଗୋଟିଏ ପେଣ୍ଡୁ। ଏହା ଗୋଟିଏ ପେଣ୍ଡୁ। କ'ଣ ଆମେ କହିବା ଇଂଲିଶରେ? କ'ଣ? This is a ball ଲେଖିଲା। ମୁଁ ଲେଖିବି ଦିସ୍ର ବହୁବଚନ କ'ଣ? ଦିସ୍ର ବହୁବଚନ these. ଲେଖିବି ଏଗୁଡ଼ିକ ବା ଏସବୁ, ଏଗୁଡ଼ିକ ପେଣ୍ଡୁ ଅଟେ। ଏଗୁଡ଼ିକ ପେଣ୍ଡୁ ଅଟେ। ଦିସ୍ର ବହୁବଚନ କ'ଣ? These. These are balls. କାରଣ ଏଗୁଡ଼ିକ one and more than one, ଗୋଟିଏରୁ ଅଧିକ, ତେଣୁ ପ୍ଲୁରାଲ ହେଇଗଲା, ବହୁବଚନ। ଏଗୁଡ଼ିକ ପେଣ୍ଡୁ ଅଟେ। ସେମିତି that ଦେଇଛି। That ମଧ୍ୟ ଆମେ କହିବା ତାହା ଗୋଟିଏ ଖେଳନା ଅଟେ। ତାହା ଗୋଟିଏ ଖେଳଣା ଅଟେ। ଇଂଲିଶରେ କ'ଣ ହବ? That is a toy ବା ଡଲ୍, ଯାହା କହିପାରିବ। That is a doll ବା ଟୟ, ଯାହା କହିପାରିବ। ଏ ଟୟ, ଗୋଟିଏ ଖେଳଣା। That is a toy. ଗୋଟିଏ ଖେଳଣା ଅଟେ। ତ ମୁଁ ଏଠି କହିବି ସେ ସବୁ ଖେଳଣା ଅଟେ। କ'ଣ ଲେଖିବା? ସେ ସବୁ ଖେଳଣା ଅଟେ। ସେ ସବୁ ଖେଳଣା ଅଟେ। କ'ଣ ହବ? ଦ୍ୟାଟ୍ର, ମୁଁ କହିଛି ଦ୍ୟାଟ୍ର ବହୁବଚନ those. ପାଖରେ ଥିବା ଦିସ୍ର these, ତା ଦ୍ୟାଟ୍ର those. ତାମାନେ ସେ ସବୁ ଖେଳଣା ଅଟେ। Those are toys. It ସେଇଭଳି ଭାବରେ this, ଇଟ୍ ଆର ମିନିଂ ମଧ୍ୟ ଏକା ହେଲା। ତାପରେ ଦେଖିବା ରାମ is, Ram ଅଟେ। ରାମ is, ମୁଁ କହିଛି ଯେତକ ନେମିଂ ୱାର୍ଡସ୍ ତୃତୀୟ ପୁରୁଷ ଏକ ବଚନ, ଯେତକ ଦୁନିଆରେ ଯେତକ ନାଁ ଅଛି ସିଏ ହେବ କ'ଣ? ତୃତୀୟ ପୁରୁଷ ଏକ ବଚନ। ତାପରେ ପ୍ରେଜେଣ୍ଟ ଟେନ୍ସରେ କ'ଣ ଲାଗିବ? Is ଲାଗିବ। କ'ଣ ଲାଗିବ? Is ଲାଗିବ। ତ ମୁଁ ଲେଖିବି ରାମ is, ମୁଁ କହିବି ରାମ ଜଣେ ବାଳକ ଅଟେ। Ram is a boy. ହେଲା। ତାପରେ ରାମ ଗଲା, ସୀତା ଜଣେ ବାଳିକା ଅଟେ। Sita is a girl. Is କୋଉଠି ଲାଗିବ? ଯେତକ ତୃତୀୟ ପୁରୁଷ ଏକ ବଚନ, ତାଙ୍କ ପରେ କ'ଣ ଲାଗିବ? Is ଲାଗିବ। ତାପରେ ରହିଲା ଦେ। ମୁଁ କହିଥିଲି ହି ସି, ହି ସିର ବହୁବଚନ କ'ଣ? ଦେ। କହିଲି ଦେ ଆର୍ ଲେଖିଛେ। ଦେ ଆର୍ ଅର୍ଥ କ'ଣ? ସେମାନେ ଅଟନ୍ତି। ମୁଁ ଲେଖିଲି ସେମାନେ ଶିକ୍ଷକ ଅଟନ୍ତି। ସେମାନେ ଶିକ୍ଷକ ଅଟନ୍ତି। କ'ଣ ହବ? They are teacher. ହେଲା, ଦେ ଆର୍। ଏମିତି ଲେଖିବା, ସେମାନେ ବାଳିକା ଅଟନ୍ତି। ସେମାନେ ବାଳିକା ଅଟନ୍ତି। କହ, ସେମାନେ କ'ଣ? They are girl. କ'ଣ ଲେଖିବା? ସେମାନେ ବାଳିକା ଅଟନ୍ତି। They are girl. ସେମାନେ ବାଳକ ଅଟନ୍ତି। ସେମାନେ ବାଳକ ଅଟନ୍ତି। They are boys. ତାପରେ ରହିଲା these ଆଉ those. These ଦୋଜ୍ର ବ୍ୟବହାର ମୁଁ ଏଠି ତମକୁ କହିଦେଲି। ହେଲା,